ହାଇ, ହ୍ୟାଲୋ, ନମସ୍କାର। ଆଜି ସମସ୍ତେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଦେଖିବା, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଆଜି ପ୍ଲାନ୍ଟା ଅଛି, ଆଜି ପିକନିକ୍ ଯିବାର ଅଛି, କେମିତି କ'ଣ ପ୍ଲାନ୍ଟା ହେଉଛି ସବୁ ବୁଝିବାକୁ ପଡ଼ୁଛି। ତେଣୁ ଆମେ 10 ଜଣ ପ୍ରାୟ ଯିବୁ। କେତେ କ'ଣ ଏକ୍ସାଇଟେଡ଼ ଅଛୁ, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ବୁଲିତେ ଯିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଆଜି ଜିନିଷ କିଣାକିଣି ହେଉଛି, କ'ଣ ହେଉଛି। ଚାଲନ୍ତୁ ଯିବା। ଆମର ପିକନିକ୍ ପାଇଁ ଆମେ ପ୍ରୋଗ୍ରାମ କଲୁ। ପିକନିକ୍ ଯଯାତି ଭାଇ ତାଙ୍କର ହେଡ୍ ଅଛନ୍ତି।
ଆଉ ଆମର ଏଠି ପବନ ସେଇଠି ଦେଖେଇ ଦିଅ।
ସେ ତାଙ୍କର ପବନ ସେଠି ଠିଆ ହେଇଛି।
ପବନ ସେଇଠି ଆମର ଇଏ।
ପବନ ଆମର କ୍ୟାସିୟର କାଉଣ୍ଟର, ସିଏ ତାର କ୍ୟାସ୍ ଖାଲି ଦେବ। ଆଉ ଯଯାତି ତାର ମାର୍କେଟିଂ କଥା ବୁଝିବେ। ଆଉ ଆମେ ରବିବାର ସକାଳେ ଯାଉଛୁ, କୋଉଠି ଯାଉଛି, କ'ଣ ଯାଉଛି, ଆମେ ସବୁ ଦେଖା ହେବ। ଯଯାତି କିଛି କହିବ?
ମୁଁ କହିବାକୁ ଏହା ଚାହୁଁଛି ଯେ ଦାଦୁ ସବୁ ଭଲ ରୋଷେଇ କରନ୍ତି ଆଉ ତାଙ୍କ ହାତରୁ ଖାଇବାକୁ ବହୁତ ଦିନ ହେଲାଣି ମ୍ୟାରେଜ୍ ପରେ ଆଉ ଖାଇନି କେବେ। ତ ଚାହୁଁଛି ଏଇ ପିକନିକରେ ଆମର ଦାଦୁ ରୋଷେଇ କରିବେ, ମୁଁ ତାଙ୍କୁ ବଟ୍ ହେଲ୍ପ କରିଦେବି।
ନାଇଁ, ଯଯାତି ପୁରା
ଆଉ ଟିକେ ଚୁଲି ରୋଷେଇ ଖାଇବାଟା ବହୁତ ଟେଷ୍ଟ ଲାଗେ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି। ତାହେଲେ ଦେଖାଯାଉ ଆଗକୁ ଆମ ପ୍ଲାନ୍ଟା କେତେ ସକ୍ସେସ୍ ହେଉଛି।
ଆମେ କୋଉଠି ଯାଉଛୁ, କୋଉଠି ସକ୍ସେସ୍ କେମିତି ହେଉଛି, ଚାଲନ୍ତୁ ଦେଖିବା।
ତ ନୂଆ ଜାଗା, ବହୁତ ଏକ୍ସାଇଟେଡ଼ ଅଛୁ। ତାପରେ ଆମର ନେକ୍ସଟ ଭିଡ଼ିଓଟା ଆମେ ଅପଲୋଡ଼ କରିବାକୁ ଯିବୁ।
ବହୁତ ଏକ୍ସାଇଟେଡ୍, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତଙ୍କର ଇଚ୍ଛା ବହୁତ ଅଛି। କେମିତି ଝରଣା।
ଆମେ ଟୋଟାଲ 10% ଯାଉଛୁ, ତ ଦେଖାଯାଉ କେତେ ଦୂର ହବ।
ଆମ ଚ୍ୟାନେଲ ତରଫରୁ କିଛି କହିବ?
ନା, ଦାଦୁଙ୍କର ଚ୍ୟାନେଲଟା ବହୁତ ଉପରକୁ ଯାଉ, ସକ୍ସେସ୍ ହଉ, ତ ମୁଁ ମୋର ଭଗବାନ ପାଖରେ ପ୍ରାର୍ଥନା।
ନୂଆ ବର୍ଷ ପାଇଁ ନୂଆ ନୂଆ ବର୍ଷ ପାଇଁ, ନୂଆ ବର୍ଷ ପାଇଁ।
ଆଉ ତାଙ୍କର ବାହା ହେଇଥିବାର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ କଟୁ, ଏତିକି ମୁଁ ମୋର ଜଗନ୍ନାଥ ଭଗବାନ ପାଖରେ ପ୍ରାର୍ଥନା।
ହଁ କି?
ଆଉ ପୁଷ୍ପା ଝୁକେଗା ନାହିଁ। ଆଉ
ମାଡ଼ି ଚାଲ। ଯଯାତି ଆମ ଓଡ଼ିଆ ଦୋକାନକୁ ଆସିଛନ୍ତି, ଆମ ସାଙ୍ଗ ଦୋକାନ। କେମିତି ଖାଉଛନ୍ତି ଦେଖ, ସେ କ'ଣ ଖାଉଛନ୍ତି। ଯଦି କିଛି କହିବ? ଆମର ଏଠି ଶାରଦା, ଆମର ଶାରଦା ଭାଇ ଏଠି ପେଟ ଫେଟ କାଢ଼ିକି ଖାଇବା। ଆଜି କ'ଣ ବନଉଛନ୍ତି? କହୁଛନ୍ତି କିଛି କାମ ନାହିଁ। ଆମର ମୋଟୁ ଆମର ବନଉଛି, ମିଠା ବନଉଛି। ଆଉ ଯଯାତି ଏଠି ଖାଇ ଚାଲିଛନ୍ତି, ଟିକେ ପେଟ ବାହାର କରିବେ ବୋଲି।
ପେଟ ପୁରା କମିଗଲାଣି।
ଦେଖ ଯେ କ'ଣ ଖାଉଛି ଦେଖ। ଆମେ ବି ଟିକେ ଖାଇଦଉଛୁ ବାହାରେ ଟିକେ। କେମିତି ପ୍ରସ୍ତୁତ ହେଉଛି ତାହେଲେ ଦେଖୁଛି ମିଠା କେମିତି, ଆମ ସାଙ୍ଗ ଦୋକାନ ମିଠା କେମିତି ବନଉଛି ଦେଖୁଛି। ଆପଣଙ୍କ କ୍ୟାମେରା ମିଠା କେମିତି ବୁଲଉଛି। ପୁରା ପ୍ୟାକେଟ୍ ପୁରା କ୍ଷୀର ଆସିଛି, କ୍ଷୀର ଆଣିକି ପୁରା ଘାଣ୍ଟିକି ତାପରେ ଭିନେଗାର ପଡ଼ିବ, ହେଲା ପରେ ହବ। ଆଉ ଦେଖନ୍ତୁ କିଏ ବନଉଛି, ଦେଖନ୍ତୁ ଆମ ଶାରଦା ମୋଟୁକୁ ଦେଖ। ମୋଟୁ ତାର ହସି ଲାଜ କରିଯାଉଛି। ଆଉ ତା ଭାଇ ଏଠି ପୁରା ଢାଙ୍ଗଉଛନ୍ତି ପୁରା ପୁରି, ଆଉ ରଖିବାର ନାହିଁ। ଏଇଠି ଗୋଟେ ଟେଷ୍ଟି ଗୋଟେ ଖାଇବା, ସିଙ୍ଗଡ଼ା ସବୁ, ଆଳୁଚପ ସବୁ ମିଳୁଛି, ଓଡ଼ିଆ ଓଡ଼ିଆ ଖାଇବା। ଆଉ ଯଯାତି ଭାଇ ପୁରା ଖାଇ କେମିତି, ଯଦି କେମିତି ଲାଗିଛି, ଯଦି କେମିତି ଲାଗିଲା ଖାଇବା?
ପୁରା ଫାର୍ଷ୍ଟ କ୍ଲାସ୍, ଜବରଦସ୍ତ, ଶାନଦାର, ଜିନ୍ଦାବାଦ।
ଆସିବେ ତ ଖାଇବା ପାଇଁ ଆସିବେ ତ? ବାସ୍। ଆଉ କେତେ ପଇସା ରେଟ୍ କ'ଣ ଅଛି ପ୍ରାଇସ୍?
ନିଶ୍ଚୟ, ନିଶ୍ଚୟ। ବହୁତ ଚିପ୍ ରେଟ୍, ଯେ 30 ଟଙ୍କାରେ ପେଟ ପୁରା ଫୁଲ ହେଇଯିବ।
ପେଟ ଫୁଲ ହେଇଯିବ ନା?
ସକାଳେ ଖାଇଲେ ରାତିରେ ତାପରେ ଯାଇ ଖାଇବେ।
ଆଉ ଦ୍ୱିପହରେ ହେଉଛି କି ନାହିଁ ତମ ଆଇଟମ୍?
ଦ୍ୱିପହରେ ଏଇଠି କରୁନାହାନ୍ତି। ଆମର ଯୋଉ ସାଦା ଭାଇ ଯିଏ, ସେ ବହୁତ ଲେଜି ପର୍ସନ, ସେ ମାନେ ଚେଷ୍ଟା ଚଲେଇଛନ୍ତି।
ଚଲେଇଛନ୍ତି, ଲାଷ୍ଟ ଦୋକାନଟା ବି ବିକ୍ରି ହେଇଯିବ କେତେବେଳେ ବି। ଆମର ମାଲିକ ଦେଖନ୍ତୁ ଖାଲି ବହୁତ ଯୋଉ ଖରିଦି ରାସନ ନେଇଗଲୁ, ଏବେ ଆମର ପରିବା ନେବୁ। ଯଯାତି ଅଛନ୍ତି ଯାଉଛି। ହଁ, ବ୍ୟାଗ୍ में दे दो ना, पॉलिथीन में दे दो ना। ବମନଳି ବହୁତ ପରିବା ଶସ୍ତା। କ୍ୟାସ୍ ଡେଲିଭରି ବୟ ଆମର, ଖାଲି ସେ ଖାଲି କ୍ୟାସ୍ ଦେବ, ସେ କ୍ୟାସ୍ କାଉଣ୍ଟର।
କ୍ୟାସ୍ ମାଲିକ।
ଆଉ ଆମର ବ୍ୟାଗ୍ ଖାଲି ଧରିବ, ଆଉ ତାଙ୍କର ୱାଇଫ୍
ଆଉ ଦାଦୁ ଖାଲି ଭିଡ଼ିଓ କରିବେ।
ମୁଁ ଖାଲି ଭିଡ଼ିଓ କାଉଣ୍ଟର ଅଛି। ଆମର ଯଯାତି ଆମର ପ୍ରାୟ ବ୍ୟାଗ୍ ଦେଖ, ବ୍ୟାଗ୍ ଅଛି ଗୋଟେ 2 ମାଡ଼ ବ୍ୟାଗ୍। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ଆଉ କିଣା ହେଉଛି ଆମେ ଦେଖିବା। ଚାଲିଛି ଜିନିଷ କିଣାକିଣି। ପବନ ଏବେ 50 ଟଙ୍କା ବଢ଼େଇଲେ। ଆଉ ପବନ ତା ଫେସ୍ଟା ଟିକେ ଦେଖନ୍ତୁ।
ଚାଲୁ।
ଆଉ ଆମର ଏଠି ଡଲାର ପକା ହେଲା ଡଲାର। ଆଉ ଯଯାତି ଦେଖନ୍ତୁ ଏଠି ପୁରା ହସୁଛନ୍ତି କି। ଆମର ଏଠି ଯଯାତି କିଣାକିଣି କରିବାରେ ଲାଗିଛନ୍ତି। ସେ ଆଦି ଏଇଟା କିଣ, ସେଟା କିଣ।
ଦେଖିକି ରୋଡରେ ଦେଖିକି ଚାଲ, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ମୁଁ ସେଥିପାଇଁ ମୋବାଇଲ ଚୋରି କରି ନେଇଯିଲି, ସେଥିପାଇଁ ମୁଁ ଦୁଇଟା ହାତ ଧରିଛି। ଯଯାତି ପୁରା ହସୁଛନ୍ତି। ଆଉ ଆମର ରିୟାଜ ତ ନାହିଁ, ରିୟାଜ ଟିକେ ଦେଖେଇଥାନ୍ତି, ରିୟାଜ ଗୋଟେ ନାହିଁ, ଏବେ କ'ଣ କରିବା?
ପିଆଜ ନେଇଯିବା। ସାଇଡ୍ ନେଇକି ଆସ।
ଏଠି ଆମର ପବନ ଆମର କଥା ହଉଛନ୍ତି। ଚାଲ ରେ ଆଗକୁ ବଢ଼, ଚାଲ ଆଗେ ବଢ଼। ପବନ ତାଙ୍କୁ ଧରିଛନ୍ତି। କିଣାକିଣି ସରିଗଲା, ଆମେ ଏବେ ଯାଉଛୁ। ଏଠି ପବନ ତାର ଧରିଛି, ଜିନିଷ ଧରିଛି। ଯଦି କହିବ ଆଉ ପିକନିକ୍ ବିଷୟରେ କିଛି କହିବ? ବହୁତ ଦିନ ପରେ କରୋନା ପରେ ବହୁତ ଦିନ ଆମେ ଏନ୍ଜୟ କରୁ। 2 ବର୍ଷ ପରେ ଆମେ ଆଗେ ଯାଇଥିଲୁ, ହୋଗେନେକାଲ ଯାଇଥିଲୁ, ତାପରେ ଏବେ ବହୁତ ଦିନ ପରେ ଆମେ ଜୟତୀ ସାଙ୍ଗରେ ମିଶିକି ଯାଉଛେ। ବହୁତ ଖୁସି। ଆମ ସାଙ୍ଗରେ ପବନ।
ସେତେବେଳେ ନା ମୁଁ କହିବି, କୋଭିଡ ଟାଇମ୍ରେ ଆମେ ଅନମ୍ୟାରିଡ୍ ଥିଲୁ, ଏବେ ମ୍ୟାରିଡ୍ ପର୍ସନ୍ ଅଛୁ। ଆମ ୱାଇଫ୍ ମାନଙ୍କୁ ବି ନେଇକି ଯିବୁ। ଆଉ ସେମାନେ ବି କିଛି ନୂଆ ଜାଗା ଦେଖିକି ବହୁତ ଏକ୍ସାଇଟେଡ଼ ହେବେ। ଆପଣ ଆଗକୁ ଅପେକ୍ଷା କରନ୍ତୁ, ଆଗକୁ ଆମ ଭିଡ଼ିଓ ଆସିବ, ଦେଖିବେ।
अब पवन, तू कुछ बोलेगा? तू पहले गया था, होगेनेकल गया था, कुछ बोलेगा? देखो पवन। ठीक है, कल फिर मिलेगा, फिर कल क्या होगा।
ବାଏ ବାଏ, ମୁଁ ଯାଉଛି।
ଜୟତୀ ତାଙ୍କର ଗଲେ, ପଳେଇଲେ। ଆମେ ଏବେ ଚାଲିଲୁ, ଆମେ ପବନ ମୁଁ। ଚାଲ ତୁ ଯିବା। ଦେଖନ୍ତୁ ବେଙ୍ଗଲୋର ରାସ୍ତା, ଏଟା ହେଲା ବମନାଳି। ଆଗକୁ ମନ୍ଦିର ଅଛି। ପବନ ପୁରା ହେଭି ଡ୍ରାଇଭର। ମନ୍ଦିର ଗଲେ ଏବେ ଡ୍ୟାନ୍ସ ହେବ। ଡ୍ୟାନ୍ସ କ୍ୟୁଁକି ଆମର ଯେ ହେଉଛି ପିକନିକ୍ରେ ଡ୍ୟାନ୍ସ ହେବ, ସେଥିପାଇଁ ରାତିରେ ଆଜି ଡ୍ୟାନ୍ସ ପ୍ରାକ୍ଟିସ୍ ହେଇଯିବ। ପବନ ବି ଆମ ସାଙ୍ଗରେ ଡ୍ୟାନ୍ସରେ ଯୋଗଦାନ କରିବେ। ଦେଖନ୍ତୁ ମନ୍ଦିର ଏଠି। ଏବେ ବମନାଳି ପହଞ୍ଚିଗଲୁ ଫାଇନାଲି, ବମନାଳି ଛକ। ରାତିରେ ଡ୍ୟାନ୍ସ ପ୍ରାକ୍ଟିସ୍ ହେବ। ପ୍ରାକ୍ଟିସ୍ ହେଲେ ଆମେ ଡ୍ୟାନ୍ସ ଏଠି ହେବ। ପବନ ବି ଆମ ସାଙ୍ଗରେ ଯୋଡ଼ି ହେବ ଡ୍ୟାନ୍ସରେ। ଆଉ ପବନ ଖାଲି କ୍ୟାମେରା ଧରିବ ବି ଆମ ସହିତ। ଏବେ ପିକନିକ୍ ପାଇଁ ଆମର ସବୁ ଜିନିଷ ସବୁ ଘରକୁ ଆସିଗଲା। ଦେଖନ୍ତୁ, 10 ଜଣ ପିଲା ଯିବୁ। 10 ଜଣ ପିଲା ପାଇଁ 2 କିଲୋ ଚାଉଳ ଆସିଛି।
2 କିଲୋ ଚାଉଳ ହବ?
2 କିଲୋ ଚାଉଳ ଆସିଛି। ଆଉ ସବୁ ଜିନିଷ ଆସିଛି ସେପଟେ, ତେଲ ମେଲ ସବୁ ଆସିଯାଇଛି। ଦେଖନ୍ତୁ, ତେଲ, ଲୁଣ, ତେଲ, ତେଜପତ୍ର, ଚିକେନ ମସଲା, ଅଦା ରସୁଣ ପେଷ୍ଟ, ଚିଲି ପାଉଡ଼ର, ଜିରା ପାଉଡ଼ର, ବାସନ ମାଜିବା ପାଇଁ ସାବୁନ ଆସିଯାଇଛି, ହଳଦୀ ଗୁଣ୍ଡ ଆସିଯାଇଛି, ତେଲ।
ଆଉ ସେ ଡବାରେ କ'ଣ?
ଏଇଟା ହେଲା ଆମର ଅଦା ରସୁଣ ପେଷ୍ଟ, ଗୋଟେ ଆଣିଲେ ଗୋଟେ ଫ୍ରି। 25 ଟଙ୍କାରେ ଜିଞ୍ଜର ପେଷ୍ଟ ଗୋଟେ ଆଣିଲେ ଗୋଟେ ଫ୍ରି।
ଗଲା ଆଉ।
ତାପରେ ଏପଟେ ଆସିଯାଇଛି ଆମର ପରିବା ପତ୍ର ସବୁ ଆସିଯାଇଛି।
ଏଇଟା ପିକନିକ୍ ପାଇଁ।
ଆଳୁ ଆଉ ପିଆଜ ଆସିଯାଇଛି।
2 କିଲୋ ଚାଉଳ ହବ ନା?
କିଲେ ଆଳୁ, କିଲେ ପିଆଜ। ଆଉ ଏପଟେ ଆମର ଆସିଛି, ଆଉ କ'ଣ ଆସିଛି? ଜିରା, ତେଜପତି ସବୁ ଆସିଯାଇଛି ଗୋଟେ ସବୁ।
କାଠ ମସଲା। ଗରମ ମସଲା, କାଠ ମସଲା।
କାଠ ମସଲା, ତାପରେ ଲେମ୍ବୁ ଆସିଛି, ଲେମ୍ବୁ ଆସିଯାଇଛି। ଲେମ୍ବୁ ଦେଖନ୍ତୁ, 10 ଟଙ୍କା ଦେଇଛି, କେତେଟା? ଛଅଟା ଦେଇଛି।
10 ଟଙ୍କା ଛଅଟା।
ଏପଟେ ଆସିଯାଇଛି ଗ୍ରୀନ୍ ମଟର, ଗ୍ରୀନ୍ ମଟର ଆସିଯାଇଛି।
ଗ୍ରୀନ୍ ମଟର କ'ଣ କରିବ?
ଗ୍ରୀନ୍ ମଟର ଆମର ପନିର ହବ, ଚିକେନ ହବ, ପନିର ହବ। ପନିର ପାଇଁ ଆମର ଗ୍ରୀନ୍ ମଟର ପଡ଼ିବ।
ପନିର କାଲି ଆଣିବ ନା ସଣ୍ଡେ ଦିନ ନେବା?
ସଣ୍ଡେରେ ନବା।
କୋଉ ଜାଗାକୁ ଯାଉଛ?
ଲଙ୍କା ବି ପଡ଼ିଯାଇଛି, ଲଙ୍କା ବି ଆସିଯାଇଛି, ଲଙ୍କା ବି ଆସିଯାଇଛି। ସବୁ ଆସିଛି। ଏବେ ଆମେ ଯିବା ପାଇଁ ପୁରା ଏକ୍ସାଇଟେଡ୍ ସମସ୍ତେ। ଆମର ରିଆଜ, ଆମର ସମସ୍ତେ, ପବନ, ଯଯାତି ଆଉ ସମସ୍ତେ ଯିବା ପାଇଁ ପୁରା ଏକ୍ସାଇଟେଡ୍। ସମସ୍ତେ ଆମର ଭିଡ଼ିଓ ବନେଇଛନ୍ତି, ଭିଡ଼ିଓ ଆସିଲେ ତ ଅପଲୋଡ଼ ହେବ। ସମସ୍ତେ ଏଇଟା ଡ୍ୟାନ୍ସ ଫ୍ୟାନ୍ସ ହେବ, ବହୁତ କିଛି ହେବ, ଆଗକୁ ବହୁତ କିଛି ହେବାର ଅଛି। ଚାଲ ଦେଖିବା, ୱେଟ୍ କରିବା ଆଜିର ଭିଡ଼ିଓଟାକୁ। ଆଉ କ'ଣ, ଆମେ ତ ଏବେ ଖିଆପିଆ କରିଦେବା, ଏବେ ପୁରେଇଦେବା, ରଖିଦେବା, କାରଣ ଟାଇମ୍ ଜଲ୍ଦି ଆସିଯିବ, କେତେବେଳେ ଜଣା ପଡ଼ିବନି, ରାତି ବି ପାରି ହେଇଯିବ। ରାତି ପାଇଲେ ତା ପରଦିନ କେମିତି କାଲି କାମ ଅଛି, ଯାଇହେବନି। ଆଜି ସେଥିପାଇଁ ନେଇ ଆସିଲୁ। ଓକେ, ତାପରେ ଦେଖିବା କ'ଣ ଅଛି।
ଡ୍ୟାନ୍ସ କରିବ ଏବେ?
ଡ୍ୟାନ୍ସ ପାଇଁ ଆମେ ପୁଣି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ରାତି ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଡ୍ୟାନ୍ସ ନାଚ ମାଚ ହେବ। ଏବେ ପ୍ରାକ୍ଟିସ୍ କରିଦେବା ଟିକେ।
ଏ ଡ୍ୟାନ୍ସ ପ୍ରାକ୍ଟିସ୍ କରିବ?
ନା।
କରୁନ ଟିକେ।
ହଁ,
ହଁ, କୋଉ ଗୀତ? ମୁଁ ଗୀତ ବଜାଉଛି, ତମେ ଡ୍ୟାନ୍ସ କର।
ହଁ କି?
ମିଠା ମିଠା ରାତି ମୁଁ ମୋ ସାଥୀ, ପପୁର ଗୀତ ବଜେଇବି?
ନା, କିଛି ଗୀତ ବଜେଇବା ଦରକାର ନାହିଁ। ଫାଇନାଲି ଆମର ଜିନିଷ ସବୁ କିଣା ପତ୍ର ହେଇଗଲା। ଏବେ ରାତି ତ ହେଇଗଲାଣି, ଏବେ ସକାଳ ହେଲେ ପୁଣି ଶନିବାର। ଚାଲନ୍ତୁ, କାଲି ପୁଣି ଆଜି ଭିଡ଼ିଓଟାକୁ ଏଇଠି ରଖୁଛୁ। ପୁଣି ଦେଖାଯିବ କାଲିର ଭିଡ଼ିଓରେ। ପୁଣି ନ୍ୟୁ ଷ୍ଟାର୍ଟ କରିବା କାଲି ଭିଡ଼ିଓକୁ। ଆଜି ପାଇଁ ଗୁଡ଼୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସମସ୍ତେ ଯିବା ପାଇଁ ପୁରା ପିକନିକ୍ ପୁରା ଏକ୍ସାଇଟେଡ଼, ସମସ୍ତେ ବହୁତ ଖୁସି ମଜାରେ ଅଛନ୍ତି। ଦେଖାଯାଉ, ଭଗବାନ କରନ୍ତୁ ସମସ୍ତେ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଆଜିର ଭିଡ଼ିଓଟାକୁ ଆଉ ଏତେ ଲମ୍ବେଇବାନି, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖାଯିବ କାଲିର ଭିଡ଼ିଓକୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।